କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗାବାଲି ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଆଜ୍ଞା, ପିଠା ପ୍ରୋଗ୍ରାମ ଯେଉଁ ଦ୍ୱିତୀୟ ସେକ୍ସନ୍ ଯେଉଁ ହେଲା, ସେତେବେଳେ ଆମେ ଅନେକ କିଛି ନୂଆ ବିଷୟ, ନୂଆ ସ୍କିମ୍, ନୂଆ ଯେଉଁ ସରକାର ଯେଉଁ ନୂତନ ନୂତନ, ଯାହାକି କାଳିଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପରିବାର ମାନେ ଚାଷୀ ଲୋକମାନେ ଯେଉଁମାନଙ୍କର କି ଜମିହୀନ, ସେମାନେ 12,500 ଟଙ୍କା ପାଇପାରିବେ।
ମୁଖ୍ୟ ଅତିଥି ଭାବେ ଜେଇ ସୁଶାନ୍ତ ପ୍ରଧାନ, ଅନୁପମା ଗୋରିକ, ସରପଞ୍ଚ ଅଣିମା ପ୍ରଧାନ, ନାୟବ ସରପଞ୍ଚ ନିଥୁରା ପ୍ରଧାନ, ନର୍ମଦା ମହାରଣା, ଶକୁନ୍ତଳା ନାୟକ ଓ ଶୁଭଲତା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଅତିଥିମାନେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଲୋକମାନଙ୍କୁ ସଚେତନ କରାଇଥିଲେ।
ତ ପିଠା ପ୍ରୋଗ୍ରାମ ଯେତେବେଳେ ହେଉଛି, ତ ଆମ ପଞ୍ଚାୟତ ସିଆଙ୍ଗବାଲି ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ରୁ ବାପା ମା, ଭାଇ ଭଉଣୀ ସମସ୍ତେ ଆସିକି ଏବଂ SHG ମା ମାନେ ମଧ୍ୟ ଆସିକି ଯୋଗଦାନ ଦେଇଛନ୍ତି। ତ ଏ ପିଠା କାର୍ଯ୍ୟକ୍ରମ ଦ୍ୱାରା ଆମେ ବହୁତ ଖୁସି ମଧ୍ୟ ହେଲୁ। ସେଇଠି ଅନ୍ୟାନ୍ୟ ବିଭାଗରୁ ମଧ୍ୟ ଅଫିସର ମାନେ ଆସିକି ଆମକୁ କେଉଁ ସ୍କିମ୍ରେ କ'ଣ ଆସୁଛି, ସେ ପ୍ରକାର ବିଷୟ ଗୁଡ଼ାକ କହିଛନ୍ତି। ତ ସେଗୁଡ଼ାକ ଯେତେବେଳେ ଆମେ ଶୁଣୁଛୁ, ତ ଲୋକମାନଙ୍କୁ ମଧ୍ୟ ଯେତେବେଳେ କହୁଛୁ, ଆମେମାନେ ବେଶୀ ଖୁସି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆସନ୍ତା ଜାନୁଆରୀ 28 ତାରିଖରେ ବଲାଙ୍ଗୀର ଗସ୍ତ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ନବରଙ୍ଗପୁର ଜିଲ୍ଲା ନୂଆବନ୍ଧ ସାହିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ପ୍ରଥମ କରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବରଙ୍ଗପୁର ଗସ୍ତରେ ଆସିବେ। ଏହି ଅବସରରେ ବଲାଙ୍ଗୀରବାସୀଙ୍କ ପାଇଁ କିଛି ନୂଆ ପ୍ୟାକେଜ ଘୋଷଣା କରିବା ସହ ଅନେକ ଲୋକାଭିମୁଖୀ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବେ ବୋଲି ସୂଚନା ଦେଇଛନ୍ତି ସଭାପତି ଗୋବିନ୍ଦ ଜୈନ। ଏହି ସାମ୍ବାଦିକ ସମ୍ମିଳନୀ ଅବସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜନ୍ମ ଜୟନ୍ତୀ ପାଳନ କରିବା ସହ ଏକ ନୂତନ ଜିଲ୍ଲା ବିଜେପି କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନ, ଜିଲ୍ଲା ଯୁବ ସଭାପତି କାହ୍ନୁ ଦାସ, ଜିଲ୍ଲା ସମ୍ପାଦକ ଜଗଦୀଶ ବିଷୋୟୀ, ଡମ୍ବୁରୁ ମାଝୀ ପ୍ରମୁଖ ସହ ବହୁ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆସନ୍ତା 28 ତାରିଖ ଦିନ ଆମର ପ୍ରିୟ ନେତା, ଓଡ଼ିଶା କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଆପଣଙ୍କ ଦକ୍ଷତା ବିକାଶ ମନ୍ତ୍ରୀ, ସେ ଆମ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ଆମର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ସେଦିନ ନବରଙ୍ଗପୁର ଜିଲ୍ଲାର, ବିଶେଷ କରି ନବରଙ୍ଗପୁର ବିଧାନସଭାରୁ 15-17 ହଜାର କାର୍ଯ୍ୟକର୍ତ୍ତା ଯୋଗ ଦେବେ ଏବଂ କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଯେଉଁ କାମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କ ପାଇଁ କରୁଛନ୍ତି, ତାର ବିଷୟରେ ସମସ୍ତଙ୍କୁ ସଚେତନ କରାଇବେ। ଏବଂ ଓଡ଼ିଶା ସରକାର 19 ବର୍ଷର ଅପାରଗ ସ୍ଥାଣୁ ସରକାର ନବୀନ ପଟ୍ଟନାୟକ ଯାହା ସବୁ ତାଙ୍କର ବିଫଳତା ରହିଛି, ସେ ବିଷୟରେ ମଧ୍ୟ ଲୋକଙ୍କୁ କହିବେ।
ନବରଙ୍ଗପୁରରୁ ସଞ୍ଜୟ ସାହୁଙ୍କ ସହ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କେନ୍ଦ୍ର ସରକାରଙ୍କ ଆଦିବାସୀ ମାରଣା ନୀତିକୁ ବିରୋଧ କରି ରାଜ୍ୟ ସରକାର ବିଭିନ୍ନ ସମୟରେ ଭିନ୍ନ ତରିକାରେ ପ୍ରତିବାଦକୁ ଜୋରଦାର କରୁଛନ୍ତି। ଶାସକ ବିଜେଡିର ଅଭିଯୋଗ ଅନୁଯାୟୀ ବର୍ତ୍ତମାନର କେନ୍ଦ୍ର ସରକାର ଆଦିବାସୀ ବିରୋଧୀ, ଯେଉଁଥିପାଇଁ ପୂର୍ବରୁ ମିଳୁଥିବା ଷ୍ଟାଇପେଣ୍ଡକୁ ମୋଦି ସରକାର ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ସାରା ଦେଶର ହଜାର ହଜାର ଆଦିବାସୀ ପିଲା ଏବେ ସଙ୍କଟରେ। ତେଣୁ ପୁନର୍ବାର ଷ୍ଟାଇପେଣ୍ଡକୁ ପ୍ରଚଳନ କରିବା ଦାବିରେ ବିଜେଡି ସାରା ଓଡ଼ିଶାରେ ପ୍ରତିବାଦ କରିଆସୁଛି। ଗତକାଲି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ବିଜେଡି ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ସ୍ଥାନୀୟ ବିଜେଡି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଆଦିବାସୀ ବିରୋଧ ମନୋଭାବକୁ ତୀବ୍ର ବିରୋଧ କରିବା ସହ ଆସନ୍ତାକାଲିଠାରୁ ଏକ ଦସ୍ତଖତ ଅଭିଯାନ କରାଯିବ ବୋଲି ସୂଚନା ଦେଇଥିଲେ ଜିଲ୍ଲା ସଭାପତି ଶ୍ରୀ କର୍ଣ୍ଣ।
କନ୍ଧମାଳ ସାଂସଦ ଯେଉଁ ପ୍ରଫେସର ରାଜେଶ୍ୱରୀ ସିଂ ଯେ 2 ଦିନ ହେଲା ଆସିକିରି ବୁଲୁଛନ୍ତି କନ୍ଧମାଳ ଜିଲ୍ଲାରେ, ସିଏ ବର୍ତ୍ତମାନ ବିଜୁ ଜନତା ଦଳଙ୍କର କର୍ମୀ ସାଥିରେ ନା ସଭାପତିଙ୍କ ପାଖରେ ଅଛନ୍ତି, ନା ଜିଲ୍ଲା ସଭାପତି ପାଖରେ ଅଛନ୍ତି, ନା ବିଧାୟକ ପାଖରେ ଅଛନ୍ତି, ନା ବିଜୁ ଜନତା ଦଳର କର୍ମୀ ପାଖରେ ଅଛନ୍ତି। ସିଏ ବର୍ତ୍ତମାନ ତାଙ୍କର କିଛି ଯେଉଁ କାମ ଦେଇଥିଲେ, ବିଜେପିର କିଛି ଟାଉଟରଙ୍କୁ କାମ ଦେଇଥିଲେ, ସେ କାମ ଉଦ୍ଘାଟନ କରିବା ପାଇଁ ଆସିଥିଲେ। ସେ ବିଜୁ ଜନତା ଦଳର କିଛି କାର୍ଯ୍ୟକ୍ରମ ନଥିଲା ସେଠି। ଆମ ପାଖରେ ଖବର ବି ଆଜି ଡେଟ୍ରେ ନାହିଁ ଯେ ସାଂସଦ କନ୍ଧମାଳରେ ଅଛନ୍ତି ବୋଲି। ବଡ଼ ଦୁଃଖର କଥା। ୟା ପୂର୍ବରୁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଣେଇଛୁ ଯେ କନ୍ଧମାଳ ସାଂସଦଙ୍କର ଯେଉଁ ବର୍ତ୍ତମାନ ଯେଉଁ ବିଜେପିର ଯେଉଁଠି ଭୋଟ ରହିଛି, ତାଙ୍କ ପାଣ୍ଠି ସେଇଟା ଦିଆଯାଉଛି। ଆଉ ଆପଣମାନେ ଜାଣିଥିବେ, ଗୋଟେ କଂଗ୍ରେସର ଜଣଙ୍କ ମାନେ ନିଜର ମନ୍ଦିର, ସେଇଟା ଗୋଟେ 5 ଲକ୍ଷ ଟଙ୍କା ଦିଆଯାଇଛି, ଯେଉଁଟାକି ସୀମାଞ୍ଚଳ ଆଚାର୍ଯ୍ୟଙ୍କର ନିଜ ମନ୍ଦିରରେ 5 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ ଦିଆଯାଇଛି, ଯେଉଁଟାକୁ ଆମେ ତାକୁ ବିରୋଧ କରିଛୁ ଆଉ ଆଗାମୀ ଦିନରେ ବି କରିବୁ। ଆପଣମାନେ ଜାଣିଥିବେ, ଦଳର ନା କୌଣସି କର୍ମୀ ଜାଣିଛନ୍ତି, ନା ବିଧାୟକ ଜାଣିଛନ୍ତି, ନା ସଭାପତି ଜାଣିଛନ୍ତି, ନା ନଗର ସଭାପତି ଜାଣିଛନ୍ତି, ନା ଯୁବ ସଭାପତି ଜାଣିଛନ୍ତି, କୌଣସି ଲୋକ ଜାଣିନାହାନ୍ତି।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ମାଟିର ଯୋଗ୍ୟତମ ସନ୍ତାନ ବୀର ସୁରେନ୍ଦ୍ର ସାଏ। ଆଜି ବୀର ସୁରେନ୍ଦ୍ର ସାଏଙ୍କ 210ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। 1809 ମସିହା ଜାନୁଆରୀ 23 ତାରିଖ ଦିନ ସମ୍ବଲପୁର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ। ଜାତୀୟ ମୁକ୍ତି ସଂଗ୍ରାମର ମନ୍ତ୍ରଦାତା ଭାବେ ସେ ଚିରସ୍ମରଣୀୟ। ତାଙ୍କର ଜନ୍ମଦିନକୁ ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ଶହ ଶହ ସଂଖ୍ୟାରେ ଗ୍ରାମବାସୀ ମଶାଲ ଯାତ୍ରାରେ ବାହାରି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବିଜେପି ନେତା ନାଉରୀ ନାୟକଙ୍କ ସହ ବିଜେପି କର୍ମୀ, ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ବିଜେପିର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀ ରବି ନାୟକ, ନଗରପାଳ ସୁଶୀଲ କର, ଜିଲ୍ଲା ପରିଷଦ ଉପସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ଧୁରିଆ ଓ ଅନେକ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଅଞ୍ଚଳର ଆହୁରି ବିକାଶ କିଭଳି ହେବ, ସେ ବିଷୟରେ ବିଧାୟକ କର୍ମୀମାନଙ୍କଠାରୁ ପରାମର୍ଶ ନେବା ସହ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ହେବା ପାଇଁ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ। ସମ୍ବଲପୁର ବାମରାରୁ ରଞ୍ଜୁଲା ପଟେଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟ ପାଚିକା ମହାସଂଘ ତରଫରୁ ଅନେକ ସମୟରେ ସରକାରଙ୍କୁ ନିଜ ଦାବି ଜଣାଇବା ସହ ସମାଧାନ ପାଇଁ ଅନୁରୋଧ କରିଆସୁଛନ୍ତି। କିନ୍ତୁ ସରକାରଙ୍କ ଶୁଭ ଦୃଷ୍ଟି ଏହି ପାଚିକାଙ୍କ ପ୍ରତି ପଡ଼ୁନାହିଁ। ସରକାରଙ୍କ ଏମିତି ପାତର ଅନ୍ତର ନୀତି ପ୍ରତିବାଦରେ କନ୍ଧମାଳ ଜିଲ୍ଲା କୋଟଗଡ଼ା ବ୍ଲକର ସମସ୍ତ ସରକାରୀ ବିଦ୍ୟାଳୟର ପାଚିକାମାନେ ଗତ 21 ତାରିଖରୁ ଆନ୍ଦୋଳନ ଚଳାଇଛନ୍ତି। ଅଭିଯୋଗ ଅନୁଯାୟୀ, ପାଚିକାମାନେ ସମସ୍ତ ସରକାରୀ ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ପରିବେଷଣ କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଏହି ପାଚିକାମାନଙ୍କୁ ମାତ୍ର 1400 ଟଙ୍କାର ପାଉଣା ଦିଆଯାଉଛି, ଯାହାକି ବର୍ତ୍ତମାନ ସମୟରେ କୌଣସି ବି ଆବଶ୍ୟକତା ପୂରଣ କରିପାରୁନାହିଁ। ତେଣୁ ଯଥାଶୀଘ୍ର ପାଚିକାମାନଙ୍କୁ ମାସିକ 18,000 ଟଙ୍କା ଦେବା ସହ ସରକାରୀ କର୍ମଚାରୀର ମାନ୍ୟତା ଦେବାକୁ ଦାବି କରିଛନ୍ତି କୋଟଗଡ଼ା ବ୍ଲକ ପାଚିକା ସଂଘ। ଏହାସହ 6 ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଚଳାଇଛନ୍ତି। କନ୍ଧମାଳରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।